କଟକ ରେଳ ଷ୍ଟେସନର ଘଟଣା, ଜୀବନ ବଞ୍ଚାଇଲେ ଆରପିଏଫ କନେଷ୍ଟବଳ ଟୁଲୁ ବେହେରା। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବାକୁ ଚାହୁଁଛୁ କି ଜୀବନ ଆଗ, ତାପରେ ଯାହା। ଟିକେ ଅସାବଧାନତା ହେଲେ ଦୁର୍ଘଟଣା ଘଟେ। ବଡ଼ ମଣିଷ ଯଦି ନିଜେ ଠିକ୍ କାମ ନ କରିବ, ଛୋଟ ପିଲାମାନଙ୍କୁ କ'ଣ ଶିକ୍ଷା ଦେବ? ଆଜି ସକାଳ 8:05ରେ କଟକ ରେଳ ଷ୍ଟେସନରେ ଗୋଟେ ଜୀବନ ଯାଇଥାନ୍ତା, ଯଦି କନେଷ୍ଟବଳ ଟୁଲୁ ବେହେରା ନିଜର ଉପସ୍ଥିତ ବୁଦ୍ଧି ନ ଲଗାଇଥାନ୍ତେ। ମହମ୍ମଦ ମୁଜାହିର ନାମକ ବ୍ୟକ୍ତି ଆଜି ଟ୍ରେନରେ ଯିବା ପାଇଁ ଚଳନ୍ତା ଗାଡ଼ିରେ ଚଢ଼ିବାକୁ ଚେଷ୍ଟା କରୁଥିଲେ, ଆଉ ଗାଡ଼ିରେ ନ ଚଢ଼ିପାରି ତଳକୁ ଖସିଗଲେ। ଆଉ ସେହି ସମୟରେ କନେଷ୍ଟବଳ ଦେଖିଦେଲେ ମୁଜାହିରଙ୍କୁ, ଘୋଷାଡ଼ି ଆଣିଲେ। ସତରେ ଗୋଟେ ମିନିଟରେ ମୂଲ୍ୟବାନ ଜୀବନ ଯାଇଥାନ୍ତା। ମୁଜାହିରଙ୍କ ବୟସ 44, ଘର ମିର୍ଜାପୁର, ଉତ୍ତର ଦିନାଜପୁର, ୱେଷ୍ଟବେଙ୍ଗଲ। ଟ୍ରେନ୍ ନମ୍ବର 22503, କନ୍ୟାକୁମାରୀ ଟୁ ଦିବ୍ରୁଗଡ଼ ଏକ୍ସପ୍ରେସ୍। ଏଥିପାଇଁ କଟକର କମିଶନର ସାର୍ ୱାଇ ବି ଖୁରାନିଆ କନେଷ୍ଟବଳ ବେହେରାଙ୍କୁ 2500 ଟଙ୍କା ପୁରସ୍କାର ଦେଇଛନ୍ତି ଆଉ ତାଙ୍କର ଉପସ୍ଥିତ ବୁଦ୍ଧିକୁ ସମ୍ମାନ କରିଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।